ଭ୍ୟାଲେଣ୍ଟାଇନ୍ସ ଡେ ଆଜିକାଲି ସାରା ବିଶ୍ୱରେ ଏଇ ଦିନଟି ସେଲିବ୍ରେଟ୍ କରାଯାଉଛି। ସବୁ ପ୍ରେମ କରୁଥିବା ଲୋକ ତ ଏ ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ଏଇ ଦିନଟି କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଭ୍ୟାଲେଣ୍ଟାଇନ୍ସ ଡେର ଆରମ୍ଭ ୟୁରୋପରୁ ହୋଇଥିଲା, କିନ୍ତୁ ଆମ ଭାରତୀୟମାନେ ନ ଜାଣି ନ ବୁଝି, ୟା ପଛରେ ଷ୍ଟୋରି ନ ଜାଣି ଆକୁ ସେଲିବ୍ରେଟ୍ କରିବା ଆରମ୍ଭ କରିଦେଲେ। ରୋମରେ ଜଣେ ଫାଦର ଥିଲେ, ଯାହାଙ୍କ ନାଁ ଥିଲା ଭ୍ୟାଲେଣ୍ଟାଇନ୍। ସେ ପ୍ରେମକୁ ପ୍ରୋତ୍ସାହିତ କରିବାକୁ ଚାହୁଁଥିଲେ, କିନ୍ତୁ ଜଣେ ରାଜା ଥିଲେ ସେ ସମୟରେ, ଯାହାଙ୍କୁ ପ୍ରେମ ଆଉ ବିବାହ ଉଭୟରେ ଘୃଣା ଥିଲା। ରାଜାଙ୍କ ଏ ବିଚାର ଥିଲା କି ପୁରୁଷର ବୁଦ୍ଧି ଓ ପାୱାର ଉଭୟ କମିଯାଏ ପ୍ରେମ ଆଉ ବିବାହ କରିବା ଦ୍ୱାରା, ସୋଲଜରମାନଙ୍କୁ ବିବାହ କରିବା ଉଚିତ ନୁହେଁ। ଭ୍ୟାଲେଣ୍ଟାଇନ୍ ଏକଥାରେ ବିରୋଧ କରିଥିଲେ ଆଉ ଲୋକମାନଙ୍କ ବିବାହ କରାଇଥିଲେ। ରାଜା ଏକଥା ଜାଣିବା ପରେ ଅତ୍ୟଧିକ କ୍ରୋଧରେ ଆସି 14 ଫେବୃଆରୀ 1969କୁ ଭ୍ୟାଲେଣ୍ଟାଇନ୍କୁ ଫାସଦଣ୍ଡରେ ଦଣ୍ଡିତ କରାଇଥିଲେ। ଆଉ ଭ୍ୟାଲେଣ୍ଟାଇନ୍ ଯେଉଁମାନଙ୍କ ବିବାହ କରାଇଥିଲେ, ସେମାନେ ତାଙ୍କ ସ୍ମୃତିରେ 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ସ ଡେ ରୂପେ ସେଲିବ୍ରେଟ୍ କରିବା ଆରମ୍ଭ କରିଦେଲେ।